କରୁଛି ସେ। ହନା ହନା ହନା, ଆରେ ଆରେ ହନା, ଆରେ ହାତ ପଡ଼ିଯିବ ରେ ବାଇଣ। ଆଜି ହେଉଛି ଇଂରାଜୀ ମାସର ନୂତନ ବର୍ଷ ଆରମ୍ଭ। ତେଣୁକରି 2025 ବର୍ଷଟି ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ସମସ୍ତଙ୍କ ମନରେ ଆସୁ, ସମସ୍ତଙ୍କ ମନରୁ ଦୁଃଖ ଯନ୍ତ୍ରଣା ଦୁର୍ଦ୍ଦଶା ଦୂରେଇ ଯାଉ, ସମସ୍ତଙ୍କ ମନରେ ଖୁସି ଉଦ୍ଦୀପନା ଜାଗ୍ରତ ହେଉ। ଏହା ହିଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ତ ଯେମିତି ଆଜି ନୂତନ ବର୍ଷ, ଇଂରାଜୀ ମାସର ନୂତନ ବର୍ଷ ଆଜି, ତ ସମସ୍ତେ ଏଇ ମାସଟିକୁ ତ ଖୁସିର ସହକାରେ ଉପଭୋଗ କରିବା ପାଇଁ ସମସ୍ତେ ନିଜ ନିଜ ମେଳି ସହିତ ବା ସମସ୍ତେ ଗୋଟେ ଗୋଟେ ମେଳ କରିବା, ମିଶିକି ସମସ୍ତେ ସବୁ ଫିଷ୍ଟ କରାନ୍ତି ଆଉ ଖୁସି ବି ମନାନ୍ତି। ତେଣୁକରି ସେହିଭଳି ଆମର ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କ ଭିତରେ ସେମାନେ ବର୍ତ୍ତମାନ କିଛି ଛୋଟିଆ ଯାହା ବି ହଉ, ତାଙ୍କ ମନରେ ଯାହା ଥିଲା, ସେମାନେ ଗୋଟେ ଛୋଟିଆ ପ୍ରୋଗ୍ରାମଟେ କରୁଛନ୍ତି। ଆଉ ସେ ବର୍ତ୍ତମାନ ଆମେ ଦେଖିବା ସେମାନେ କ'ଣ କରୁଛନ୍ତି କ'ଣ ନାହିଁ। ଖୁସିର ସହକାରେ ସମସ୍ତେ ବସିକି ବର୍ତ୍ତମାନ ଏଠି ସେମାନେ ନିଜେ ନିଜେ ରୋଷେଇ କରିକି ନିଜେ ନିଜେ ବର୍ତ୍ତମାନ ଇଏ କରୁଛନ୍ତି। କ'ଣ କରୁଛନ୍ତି ଆମେ ବର୍ତ୍ତମାନ ଦେଖିବା। ହଁ, ଏଠି ଆମେ ଦେଖିବା, ଏଠି ସମସ୍ତେ ଅଛନ୍ତି। ଏଠି ଦୀପୁ ଅଛି ଆଉ ଖୁସି ଅଛି ଆଉ ସୁବ୍ରତ, ଦେଖି ଧୀରେ, ସୁବ୍ରତ ବି ଅଛି ଏଠି, ରୂପାଲି ଅଛି, ସମସ୍ତେ ଏଠି ଅଛନ୍ତି। ବର୍ତ୍ତମାନ ସମସ୍ତେ ଥାଇକି ନିଜେ ନିଜେ ସମସ୍ତେ ଗୋଟେ ଆୟୋଜନ କରୁଛନ୍ତି। ଆୟୋଜନ ଯାହା କରୁଛନ୍ତି ଆମେ ବର୍ତ୍ତମାନ ଦେଖୁଛେ, ଏହି ଜିନିଷ ଦେଖୁଛେ ସେମାନେ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି। ସେମାନେ ସବୁ ନିଜେ ନିଜେ ଆଇଡ଼ିଆ କରିକି ସମସ୍ତେ ତ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରୁଛନ୍ତି, ବଡ଼ ବଡ଼ିଆ ପ୍ରୋଗ୍ରାମ କରୁଛନ୍ତି। ଆଉ ଏମାନେ ସବୁ ଆମର ଏଇ ପ୍ରକାର ସବୁ ପ୍ରୋଗ୍ରାମ ଏଠି କରୁଛନ୍ତି। ଖୁସି, ଇଏ ସବୁ ଇଏ ସେ ତୁ ଯୋଉ ଘାଣ୍ଟୁଛୁ ୟାକୁ, ଦେଖ, ଏଇ ସବୁ କ'ଣ? ଏସବୁ ପାଣି ଯୋଉ ଘାଣ୍ଟୁଛୁ, ଏ କ'ଣ ଆକୁ ତିଆରି ହବ ଏଥିରେ?
ଖଟା ପାଣି। ଖଟା ପାଣି।
ଖଟା ପାଣି। କ'ଣ ହବ ଏଥିରେ? ଗୁପଚୁପ ହବ। ହଁ, ଆଉ ଇଏ ଯୋଉ ଅଛି? ମଟର। ଏସବୁ କ'ଣ ହବ? ତରକାରୀ ହବ। ଆଉ ଏଇ ଯୋଉ ଅଛି ସେଥିରେ?
ଆଳୁ ଚକଡ଼ା।
ଆଁ?
ଆଳୁ ଚକଡ଼ା।
ସେଥିରେ କ'ଣ ବନା ହବ? ଓହୋ, ତାହେଲେ ଗୁପଚୁପ ଆଜି କରାଯାଉଛି ନାଇଁ କି? ଆଁ, ବରା ଘୁଗୁନି ବି ହଉଛି। ହଁ। ଏଠି ଯୋଉ ଚୁଲିରେ ଇଏ ବସିଛି ବର୍ତ୍ତମାନ, ଯୋଉ କରୁଛ ଇଏ, ଆରେ ୟାକୁ ଯୋଉ କରୁଛ, ୟାକୁ କ'ଣ କରୁଛ? ୟାକୁ କ'ଣ ହବ?
ଆଳୁ କଷା। ଆଳୁ କଷା ହେଇକି ଇଏ ପଡିବ। ପାଣି ଦଉନ।
ଆମର ଯୋଉ ବର୍ତ୍ତମାନ ଘୁଗୁନି ଏଥର ହବ ନାଇଁ କି?
ପକେଇଲେ ପାଣି ଦିଆ।
ହଁ ହଁ। ଏଇସବୁ ପିଲାମାନେ ଆମର ମିଶିକି ଏସବୁ ପ୍ରୋଗ୍ରାମ ତାଙ୍କ ଭିତରେ ସେମାନେ ଗୁପଚୁପ ଗୋଟେ ବର୍ତ୍ତମାନ କରୁଛନ୍ତି। ଆଉ ତା ସହିତ ବରା ତରକାରୀ ବି ସେମାନେ, ଆଉ ବରା ତରକାରୀ ବି ସେମାନେ କରୁଛନ୍ତି। ନିଜେ ନିଜେ ସମସ୍ତେ ରୋଷେଇ କରିକି ନିଜ ନିଜ ହିସାବରେ ବର୍ତ୍ତମାନ ସେମାନେ କରୁଛନ୍ତି। କ'ଣ ଦେଖା, କ'ଣ ଖାଉଛୁ ଗୋଟେ ଦେଖା, ମୁଁ ଦେଖେଇ ଦେଖେଇ। ଏ ଧନ, ଏ ଧନ, କ'ଣ ଏଇଟା ଖା? ହାତରେ କ'ଣଟେ? ଇ ଭାଇ, ହାତରେ କ'ଣଟେ? ଇ ଭାଇ, ଓହୋ, ଏଠି ବାୟଣ ଆରମ୍ଭ କଲାନି କେକ୍ ନାଇଁ କି? ହଁ, ଆଜି କ'ଣ କିରେ ବୁଢା ବାୟନ? ବାୟନ, ଆଜି କ'ଣ ରେ? ଆଜି ଏଠି କ'ଣ ହଉଛି? ଏଠି ଭୋଜି ହଉଛି। କ'ଣ ପାଇଁ ଭୋଜି ହଉଛି? ହଁ, କ'ଣ ଭୋଜି ହଉଛି ଆଜି? କ'ଣ ପାଇଁ ବାୟନ, ଏଠି ଭୋଜି କାଇଁ ହଉଛି? Happy new year. ହଁ। ଏଠି ଆମର ସାଇନାଥ ଏଠି ବସିଛି, କିନ୍ତୁ ତାର କାମ ମେନ୍ କାମ ରହିଛି। ସେ ବର୍ତ୍ତମାନ ଜାଳେଣୀ ଦାୟିତ୍ୱରେ ଅଛି। ଛୋଟ ଛୋଟ ପିଲା ଯେହେତୁ, ସେମାନେ କୁଆଡ଼େ କ'ଣ କରିକି ସଂଗ୍ରହ କରିକି ଚୁଲି ସବୁ ଗୋଟେ ତିଆରି କରିଛନ୍ତି। ଏମିତିଆ ଗୋଟେ ଚୁଲି ତିଆରି କରିଛନ୍ତି ସେମାନେ। ଏଇ ଚୁଲି ସବୁ ଆଗରୁ ପ୍ରତ୍ୟେକ ଘରେ ସବୁ ଏମିତି ସବୁ କରାଯାଏ, ଚୁଲିରେ ରୋଷେଇ କରାଯାଏ। ସେଥିପାଇଁ ପିଲାମାନେ ଆମର ସମସ୍ତେ ଚୁଲି ଦେହରେ ବର୍ତ୍ତମାନ ଆଜି ରୋଷେଇ କରୁଛନ୍ତି। ଯେହେତୁ ଆଜି ନୂତନ ବର୍ଷ, ନୂତନ ବର୍ଷରେ ସେମାନେ ଚୁଲି ଦେହରେ ବର୍ତ୍ତମାନ ରୋଷେଇ କରୁଛନ୍ତି। ଆଉ ସାଇନାଥ ତାର ଅଛି ମେନ୍, ବର୍ତ୍ତମାନ ତାର ଜାଳେଣୀ ଦାୟିତ୍ୱରେ ଅଛି ସେ।
ଆଉ ଏଠି ସବୁ ପିଲାମାନେ ସବୁ ଅଛନ୍ତି, ଥାଇକି ସବୁ ସେମାନେ ପ୍ରସ୍ତୁତ କରୁଛନ୍ତି। ବର୍ତ୍ତମାନ ତାଙ୍କର ଚାଲିଛି ଆୟୋଜନ, ତାଙ୍କର ବର୍ତ୍ତମାନ ଚାଲିଛି।
ଚକାଟା ଧରି ଢାଳିଦେଲୁ।
କହି ନା ନା, ଫିଙ୍ଗୁଛୁ କ'ଣ ବାୟନ? ଧୀରେ ଧୀରେ ହାତରେ ଧରିକି ଆସେ ବାୟନ, ତୁ ଫିଙ୍ଗୁଛୁ କ'ଣ? ଏ ବାବାରେ, ଇଏ କେତେ ବଡ଼ ବଡ଼ କାଠ ସଂଗ୍ରହ କରୁଛି। ଓ ବାୟନ, ମନା ହେଲା ପରା ଫିଙ୍ଗିବା ପାଇଁ। ଯଦି ଆଣୁଛୁ ଧୀରେ ନେଇକି ଯା, ସେଟା ଫିଙ୍ଗେନି, ଫିଙ୍ଗେନି। ଆରେ ଏ ଦୁଷ୍ଟଟା ସତରେ ଆଉ। ହଁ।
ହଁ, ଏଇଟା ପଡିବ ନାହିଁ 90। ସେଥିରେ ଗଳାରୁ ପାଣି ଆଉ ଟିକେ ଦେଲୁ। ଏବେ ପତଳା ମାମା।
ବର୍ତ୍ତମାନ ଇଏ ଚାଲିଛି, କ'ଣ ଚାଲିଛି ରେ? ଇଏ କି ତରକାରୀ ସୁବ୍ରତ?
ଘୁଗୁନି ତରକାରୀ।
ଘୁଗୁନି ତରକାରୀ। ଏ କେତେ ଲାଲ ଦିଶୁଛି କିରେ?
କଲର ଫଲର।
ହଁ, ଆଚ୍ଛା, ଏଥିରେ କ'ଣ କ'ଣ ପଡ଼ିଛି?
ସବୁ ପ୍ରକାର ମସଲା।
ମସଲା ପଡ଼ିଛି, ଆଉ କ'ଣ କ'ଣ ଆଉ ପଡ଼ିଛି? କ'ଣ କ'ଣ ଏଥିରେ?
ମଟର, ମଟର ଚଣା, ଆଉ ଆଳୁ, ଟମାଟୋ, ଅଦା, ରସୁଣ।
ହଁ, ଆଚ୍ଛା, ହଁ, ତାହେଲେ ଭଲ ଦିଶୁଛି ବି। ହଁ, ଆରେ ଇଏ ସବୁ ପ୍ରସ୍ତୁତି କ'ଣ କହ? ଇଏ ପ୍ରସ୍ତୁତି କ'ଣ ସବୁ ଯୋଗାଡ଼ ହେଇଛି? ହଁ।
ବରା।
ଓହୋ, ବରା ଏଥିରେ ହବ, ତିଆରି ହବ। ଆଉ ବଢିଆ କରୁଛ, ଆଉ କ'ଣ ବଢିଆ ଭୋଜି ଚାଲିଛି ତମର। ଇଆଡ଼େ ଗୁପଚୁପ ପାଇଁ, ଇଆଡ଼େ ତରକାରୀ, ଇଆଡ଼େ ବରା ତରକାରୀ, ସବୁ ପ୍ରକାର ତମେ କରୁଛ। ଏ କ'ଣ ସେଠି ଚାଲିଛି ରେ? ହଁ, ଆରେ ବାୟନ, କ'ଣ ଚାଲିଛି? ହଁ, ଏ
ଟିକେ ଆଉ କରନି। ଆଉ ହେଲା ଶୁଣେ, ପୂଜାକୁ ଆଉ ବାଇଗଣକୁ କିଛି କରିନି।
ହେଲେ ବାୟନ, ଏ ବାୟନ, କ'ଣ ଚାଲିଛି ବାୟନ? ବର୍ତ୍ତମାନ ବରା ଚାଲିଛି, ବରା ଏଠି ଚାଲିଛି, ପ୍ରସ୍ତୁତ ଚାଲିଛି, ବରା ଛଣା ଚାଲିଛି। ଆଉ ବରା ସରିବା ପରେ ତାପରେ ଗୁପଚୁପ ଅଛି, ଗୁପଚୁପ ଛଣା ହେବ। ପିଲାମାନେ ଏଠି ବସିଛନ୍ତି, ରାତି ହେଇଗଲାଣି ସବୁ, ତେଣୁକରି ବରା ପ୍ରସ୍ତୁତ ହେଇଗଲାଣି, ଆଉ କିନ୍ତୁ ଗୁପଚୁପ କିନ୍ତୁ ହେଇନି। ହେଲା ପରେ ପିଲାମାନେ ଖାଇକି ଯିବେ। ଏସବୁ ରାତି ହେଇଗଲାଣି।
କଲୁ ଚେଙ୍କକୁ ବାଡ଼େଇକି ଆସିବୁ।
ବର୍ତ୍ତମାନ ତରକାରୀ ରେଡ଼ି, ଆଉ ଗୋଟେ ଗୁପଚୁପ ଅଳ୍ପ ହବ ଛଣା ହେଇଛି, ଆଉ ବାକି ବରା ପ୍ରାୟ ହେଇଗଲାଣି, ଛଣା ହେଇଗଲାଣି ବରା। ବରା ଚାଲିଛି ବି, ପ୍ରାୟ ଛଣାଛଣି ଚାଲିଛି। ପିଲାମାନେ ଅପେକ୍ଷା କରିକି ବର୍ତ୍ତମାନ ବସିଛନ୍ତି, କେତେ ଶୀଘ୍ର ହେବ, ହେଲା ପରେ ପିଲାମାନେ ଯେମିତି ଖାଇକି ସମସ୍ତେ ଘରକୁ ଯିବେ। ସମସ୍ତେ ଅପେକ୍ଷା କରିକି ସମସ୍ତେ ବସିଛନ୍ତି। ବର୍ତ୍ତମାନ ରାତି ହେଲାଣି, ଅପେକ୍ଷା କରିକି ବସିଛନ୍ତି। ଆରମ୍ଭ କଲା ବେଳକୁ ସେମାନଙ୍କର ଯେହେତୁ ଲେଟ୍ ହେଲା, ତ ସବୁ ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, ରାତି ହେଇ ଆସିଲାଣି। ଯେତେ ଶୀଘ୍ର ହେଲେ ସେମାନେ ବର୍ତ୍ତମାନ ଖାଇକି ଘରକୁ ଯିବେ। ପ୍ରାୟ ପାଖାପାଖି ହେଇଗଲାଣି, ପ୍ରାୟ ରେଡ଼ି ହେଇଗଲାଣି ବରା, ପ୍ରାୟ ହେଇଗଲାଣି, ଆଉ ଅଳ୍ପ ଅଛି। ବରା ହେଇଗଲା ପରେ ତାପରେ ଗୁପଚୁପଟା ଛାଣିଦେଲା ପରେ ସେମାନେ ବାସ୍ ଖାଇକି ଘରକୁ ଯିବେ। ସମସ୍ତେ ଏଠି ବସିଛନ୍ତି, ସବୁ ଅପେକ୍ଷା କରିକି ସମସ୍ତେ ବସିଛନ୍ତି।
ଆରେ ଆମର ଏଇ ନାଗେ ସରିଯିବ, ଏଇନେ ସରିଯିବ ନାଗେ। ଏଇଟା ରଜଟା ନାଗେ ସରିଯିବ।
କଣ କରିବୁ? କଣ କରିବୁ? ତାପରେ ତତେ ଦିଆହବନି, ଗୋଟେ ଦିଆ ହେଇକି ଛଡା ହେଇଯିବ।
ରୁଦ୍ର, ମୁଁ ତ ଗୁପଚୁପ ଟିକେ ଖାଇଦେବି।
ତମ ଘରକୁ।
ଗୋଟିଏ ପଳା ବାଟ ବାଟେ ଯା।
ରୁଦ୍ର। ରୁଦ୍ର, ରୁଦ୍ର, ମୁଁ ତ ଗୁପଚୁପ ଟିକେ ଖାଇଦେବି।
ବାୟନକୁ ଏକେନେ ଦିଆହବନି ବାୟନକୁ। ଏ ଭାଇ, ଏ ଭାଇ।
ତେଲ ପିଇଦବୁ ତୁ, ତେଲ ପିଇଦବୁ।
ତେଲ ତତଲା ତେଲ ପିଇ ହବନି।
ହଁ, କିଛି ଦିଆହବନି।
ଖାଲି ଗୋଟିଏ ବରା ଦେଇକି ଚାଲ ବାହାରି।
କାଢି ଦିଏ ବା।
ଆଉ ଠିଆ ହେଇଛି ତ ଟିକେ ଟେଷ୍ଟ କରିବାକୁ ଟିକେ ଦେଇଦବ ଆଉ।
ହଁ, ଟିକେ ଖାଲି ଟେଷ୍ଟ କରିକି ପଳେଇବୁ ରେ, ଏନେ ଛୁଇଁ ଦେଇକି ପଳେଇବୁ।
ଗୋଟେ ନେଇ ପଳେଇବୁ କି? ଆଉ ଖାଇବୁନି?
ନାଇଁ, ଆଉ ଆସିବନି।
ଇଏ ବୋଉ ଆମ
ଗୁପଚୁପ, ହଁ, ଗୁପଚୁପ ଚାଲିଛି ଆଉ ଛଣା ଚାଲିଛି ବର୍ତ୍ତମାନ। ବରା କମ୍ପ୍ଲିଟ୍ ହେଇଗଲାଣି, ବରା କମ୍ପ୍ଲିଟ୍ ହେଇଗଲାଣି। ଗୁପଚୁପ ବର୍ତ୍ତମାନ ଚାଲିଛି ପିଲାଙ୍କର। ଗୁପଚୁପ ସରିଲା ପରେ ପିଲାମାନେ ଆରମ୍ଭ କରିବେ, ଖାଇବା ଆରମ୍ଭ କରିବେ। ସବୁ ଅପେକ୍ଷା କରିକି ବସିଛନ୍ତି।
ବାପା, ଏପଟକୁ ଦେଖ, ଖାଉଛି।
ଏ ବାୟନ କଣ ଖାଉଛି କିଲେ ବାୟନ? ଏ ବାୟନ।
ଖାଉଛୁ କହିଦି। ଆଉ ଟିକେ ଆଉ କଣ ଖାଇଥିଲୁ? ଆଉ ଟିକେ ଆଉ କଣ ଖାଇଥିଲୁ? କେକ। ଏମିତି ଦିଆହେଲା ସେଇଠି କଣ ବରା।
ହଁ, ଆଗ ସବୁ ଦିଅ କରିଦିଅ।
ହଁ,
ଖଲି ହଁ।
ଏଠି ଆମେ ଦେଖୁଛେ ବର୍ତ୍ତମାନ ସବୁ ପିଲା ଏଠି ବସିଛନ୍ତି, ଲାଇନ୍ ହେଇକି ଏଠି ବସିଛନ୍ତି ସମସ୍ତେ। ଯାହା ସବୁ ପିଲାମାନଙ୍କର ଆଗ୍ରହ ଥିଲା, ଖୁସି ଥିଲା, ସବୁ ଭୋଜି କରିକି ସେମାନେ ବର୍ତ୍ତମାନ ଯାହା ଯେମିତି ପିଲାଙ୍କର ଆଗ୍ରହ ଥିଲା, ଗୁପଚୁପ ସେମାନେ କରିଛନ୍ତି, ଗୁପଚୁପ ବି କରିଛନ୍ତି, ଏଠି ବରା କରିଛନ୍ତି, ଆଉ ବରା ତରକାରୀ ଆଉ ଗୁପଚୁପ କରିଛନ୍ତି। ସବୁ ଲାଇନ୍ ହେଇକି ବର୍ତ୍ତମାନ ବସିଛନ୍ତି ସେମାନେ, ଲାଇନ୍ ହେଇକି ବର୍ତ୍ତମାନ ବସିଛନ୍ତି। ଆଉ ବର୍ତ୍ତମାନ ସେମାନଙ୍କୁ ଦେଲେ, ବର୍ତ୍ତମାନ ସେମାନେ ବସିଛନ୍ତି, ଅପେକ୍ଷା କରିକି ଅଛନ୍ତି। ଦେଲେ ବର୍ତ୍ତମାନ ଖାଇବା ସେମାନେ ଆରମ୍ଭ କରିବେ ବର୍ତ୍ତମାନ। ଆଉ ସେମାନଙ୍କୁ ବର୍ତ୍ତମାନ ଦିଆହବ। ଆଉ ସବୁ ସାମଗ୍ରୀ ବର୍ତ୍ତମାନ ରେଡ଼ି ହେଇକି ଥୁଆ ହେଇଛି। ଆଉ ବର୍ତ୍ତମାନ ସେମାନଙ୍କୁ ଦେଲେ ସେମାନେ ଆରମ୍ଭ କରିବେ। ଭାଇନ, କ'ଣ ଲାଗୁଛି ଭାଇନ?
ମିଠା ଲାଗୁଛି।
କ'ଣ ଲାଗୁଛି ଭାଇନ?
ବରା ଗୋଟେ ପଟକୁ କରିଦିଅ, ତରକାରୀ ଗୋଟେ ପଟେ ବୁଡ଼େଇକି ଖାଇବ। ବରା ଗୋଟେ ପଟକୁ କରିଦିଅ ସାଇ, ଏପଟକୁ ବରା କରିଦିଅ। ହଁ, ଏପଟକୁ କର, ତୁ ଏପଟକୁ।
ଏ ଗୁପଚୁପ, ଗୁପଚୁପ ନା ହାଇ ଧନ।
ସେପଟେ ତରକାରୀ ବୁଡ଼େଇ।
ନ ଭଲ ହେଲେ ଚିନ୍ତା ମାରିଦବୁ। ଆଉ କାହାକୁ ଦରକାର ଦେବି?
ଦେଇଦିଅ ଆଉ ଥରେ ଥରେ।
ସେଇଟା ଅଛି, ଦିଅ।
ଖାଇଦିଅ, ଆଉ ଟିକେ ଦଉଛି। ପୂଜା ବାବାଙ୍କୁ ନେଉନୁ। ଦେବୀ ହାତରେ ଟାଟା କରିଦେଇକି ଚକାକୁ ଟିକେ ଦେଇ ଦଉଛି, ଖାଇଦବ। ବରା ଟିକେ ତାକୁ ବଢା ଏମିତି କହ ଖା। ଚକାକୁ ଦିଏ, ଦିଏ ଚକାକୁ, କହ ଖାଇବୁ।
ହଁ, ଖା ଖା ଖା, କିଛି ବ୍ୟସ୍ତ ନାହିଁ। ହଁ, ଦେଖୁଛି। ଦୀପୁ, ଆରେ କଣ ହେଇଛି? ଠିକ ଠାକ ଅଛି ତ? ଆଁ ରଶ୍ମିତା, କଣ ହେଇଛି? କେମିତି କଣ ଲାଗୁଛି? ଆଁ, ଠିକ ଠାକ ଅଛି ତ ରୂପାଲି?
ତରକାରୀ ଟିକେ ଖାଉନା ଝିଅ, ତରକାରୀ ଚକଟି ଖାଇବୁ।
ଆଁ?
ଚକଟି ଖା ସେମିତି, ଚକଟି ଖା ତରକାରୀ।
ପିଲାମାନେ ଆଜି ଯେହେତୁ ନୂତନ ବର୍ଷ, ଆଜି ନୂଆ ବର୍ଷ, ତେଣୁକରି ପିଲାମାନଙ୍କର ଖୁସି ସହକାରେ ସେମାନେ ଆଜି ବର୍ତ୍ତମାନ ଗୋଟେ କରିଥିଲେ, ଛୋଟିଆ ଆଇଟମ୍ଟି କରିଥିଲେ, ଆଉ ବରା ତରକାରୀ କରିଥିଲେ, ଗୁପଚୁପ କରିଥିଲେ। ବର୍ତ୍ତମାନ ସେମାନେ ଖୁସିର ସହକାରେ ବସିକି, ଆନନ୍ଦର ସହକାରେ ବର୍ତ୍ତମାନ ସେମାନେ ଖାଉଛନ୍ତି। ବର୍ତ୍ତମାନ ଏ ବର୍ତ୍ତମାନ ବସିଛନ୍ତି ସମସ୍ତେ, ବସିକି ବର୍ତ୍ତମାନ ସମସ୍ତେ ହିଁ ଖାଉଛନ୍ତି। ସେମାନଙ୍କର ଗୋଟେ ଖୁସି ଥିଲା, ଯେହେତୁ ଖୁସି ଗୋଟେ ଥିଲା ଆଜି, ଯେହେତୁ ଆମର ଇଂରାଜୀ ବର୍ଷ, ନୂତନ ବର୍ଷ, ତାକୁ ଆମେ ନୂତନ ବର୍ଷ, ହାପି ନ୍ୟୁ ଇୟର୍ ବୋଲି ତାକୁ କହୁଛେ, ଇଂରାଜୀ ବର୍ଷ। ସେ ଦିନଟିକୁ ବର୍ତ୍ତମାନ ପିଲାମାନେ ଖୁସିର ସହକାରେ ପାଳନ କରୁଛନ୍ତି। ଆଉ ଏଇ ଯେଉଁ ନୂତନ ବର୍ଷ, ନୂଆ ବର୍ଷଟି ସମସ୍ତଙ୍କ ପାଇଁ ଖୁସି ହେଉ, ସୁଖ ସମୃଦ୍ଧ ସମସ୍ତଙ୍କ ପରିବାରରେ ଆସୁ, ଏହା ହିଁ କାମନା। ଆଉ ସମସ୍ତଙ୍କ ପରିବାର ମଧ୍ୟରେ ଯାହା ଦୁଃଖ ଅଛି ସେସବୁ ଦୁଃଖ ଦୂର ହୋଇଯାଉ, ସଂସାରରୁ ଦୁଃଖ ବି ଦୂର ହୋଇଯାଉ, ସମସ୍ତଙ୍କର ମଙ୍ଗଳ ହଉ, ଏହା ହିଁ ଜଗନ୍ନାଥଙ୍କ ପାଖରେ କାମନା। ପିଲାମାନେ ବର୍ତ୍ତମାନ ଆମର ତ ଯାହା ଯେମିତି ତାଙ୍କର ସବୁ ଥିଲା, ଆଗ୍ରହ ଥିଲା, ଭୋଜି କରିବେ ଗୋଟେ ଛୋଟିଆ, ଯେ କିଏ କେମିତି ବଡ଼ ଭୋଜି କରୁଛନ୍ତି। ପିଲାମାନେ ଆମର ଯାହା ଯେମିତି ସେମାନଙ୍କ ପାଖରେ ଅଛି, ସେମାନେ ଗୋଟେ ଛୋଟିଆ ଆୟୋଜନ ଟିକେ କରିଛନ୍ତି, ବରା ତରକାରୀ କରିଛନ୍ତି ଆଉ ଗୁପଚୁପ କରିଛନ୍ତି ସବୁ। ଯାହା ହଉ, ସମସ୍ତେ ବସିକି ଖୁସିର ସହକାରେ ସମସ୍ତେ ବସିକି ସମସ୍ତେ ଖାଉଛନ୍ତି। ଚାଲିଲା ଇଏ ବର୍ତ୍ତମାନ ବରା ତରକାରୀ ପରେ ଇଏ ଚାଲିଲା ଗୁପଚୁପ ମାଡ଼ ପିଲାଙ୍କର ଚାଲିଛି ବର୍ତ୍ତମାନ।
ତା ବୁଦ୍ଧିଆ ପକେଇଲା ଭଳିଆ ଲାଗୁଛି, ଆଉ ଟିକେ ରାଗ ପକା।
ୟା।
ମା, ମୋ ବେଳକୁ ଟିକେ ପାଣି ଦବ। ପାଟି
ପାଣି କମିଯାଉଛି।
ଓ।
ବାଇଗଣ ଓକେ। ସେମାନଙ୍କ ବେଳକୁ ପାଣି ଟିକେ ଦିଅ, ବେଳକୁ କମି ଦେଇତ।
ବାଇଗଣ କୁଆଲା ବାଇଗଣ, ବାଇଗଣ ଦେଖ, ବାଇଗଣ କେମିତି ଖାଉଛି ଦେଖିଆ। ବାଇଗଣ କେମିତି ଖାଉଛି ଦେଖି ବାଇଗଣ।
ମାମା, ମତେ ସାଧା ଦିଅ।
ଓ।
ଆଳୁ ବି ଦେନି, ଭଲ ଲାଗୁନି।
ଅନେ।
ଆଳୁ କାଇଁ ପକେଇଲେ ପାଣି?
ସୁବ୍ରତ ଗୋଟେ ବଡ଼ ସୁବ୍ରତ।
ପାଣି ଟିକେ ଦବ। ଏଇଟା ତୁଅରେ ସବୁ ଦିଅ ନେଇ ପଳଉଛୁ। ତୋତେ ଦିଆ ହବନି, ଲାଷ୍ଟକୁ ତୋତେ ଦିଆ ହବନି, ଯା ଦିଆ ହବନି। ଲଙ୍କା ବୁନ୍ଦିଆ ପକେଇଲା ଭଳିଆ ମତେ ଲାଗୁଛି।
ବୁସୁ ବୁସୁ।
ୟା।
ଦୀପକଟା ବହୁତ କାମ କରୁଛି ଏଇଟା।
କୁଆଡ଼େ ଗଲା ସେ ଦୀପୁ? କୋଉଠି ବସି?
ଲାଷ୍ଟ ବେଳକୁ।
କୋଉଠି ବସି? ତା ମୁହଁ ଦିଶୁନି। ଆଉ ଆଉ ଆଉ।
ଆରେ।
କିଏ ଆଇଲା?
ଏଇ ସରତ ପୁଅ କହିଲା ଆମେ ବିରିୟାନୀ କରିବା।
ହେଲା, ଏଠି ଚାଲିଛି ଇଏ ମେଳଟେ ବର୍ତ୍ତମାନ ବସିଛନ୍ତି। ଲାଷ୍ଟକୁ ଗୁପଚୁପ ଚାଲିଛି ଆଙ୍କର, ଗୁପଚୁପ ମାଡ଼ ବର୍ତ୍ତମାନ ଚାଲିଛି। ଆରେ ବାୟନ କୋଉଠି ଅଛି କିରେ ବାୟନ? ଏ ବାୟନ, ବାୟନ କାଇଁ? କୋଉଠି ଅଛି? ଦିଶୁନି ବାୟନ। ବାୟନ କାଇଁ? ଏ ହେଇଠି ବାୟନ।
ଏଟା କଣ? ଆରେ ଏଟା କଣ?
ର ଟିକେ ନାହିଁ, ବ୍ୟସ୍ତ ନା, ଅପେକ୍ଷା କରେ। ପାଣି କିଏ ପିଅ ନା ନାହିଁ?
ତାକୁ ଏଇଠିକି ଦେ ଦେ। ନେଗା।
ଚାଲୁଛି ଖାଲି ଶୁଖିଲା ଗୋଟେ ଦିଅ।
ସେମାନେ ଛୋଟ ଛୋଟ, ସୁବ୍ରତର ଆର ବଡ଼ ପିଲା ବଇଛନ୍ତି। ଚବା।
ଖଟା ଲାଗୁନି, ଖଟା ପାଣି ପାଣି ସେ ଯୋଗୁ ହେଇଗଲା।
ଖଟା ଠିକ ଥିଲା।
ହଁ।
ଆଉ ଲୁଣ ପକ।
ମତେ ମାମା ଦେଇ ଦେ, ମୁଁ ଟିକେ ଲୁଣ ପକେଇଛି।
କହିଲା ମତେ ବର୍ଷା ଏଇଟା ନେଇଯା। ଆଉ ଏ ଦୀପକ ନେ, ଏ ଦୀପକ ଧ ଧ ଧ ବଡ।
ଦୀପ କାହିଁରେ କାର କାର ଦିଶୁନି, କୁଆଡ଼େ ଖାଉଛ ତମେ? ଲୁଚେଇ ଲୁଚେଇ ଖାଇ ଦଉଛ କିରେ?
ପାଣି ଟିକେ ଦବ।
କାହିଁ ଦେଖି କେଡ଼େ ବଡ଼ ପାଟି, କାହିଁ ଦେଖି? ହଁ।
ଆଉ ଗୋଟେ ଷ୍ଟାଇଲ।
ଶିବୁନୁ ନେ ଶିବୁନୁ ଏଗୁଡ଼ା ପୁରା।
ଆଉ। ଆରେ ଚକା ଘରେ ଯାଇକି ସେ ଆଉ ଆଉ କରିବ।
ଯା, ତୁ ସେଠି ଆଉ କରିକି ଆସିବୁ, ଯା।
ଆଉ କିଏ ପୁଆ ଏଡ଼େ ଦେଖିଆ ଦେଖି ଇରା କାଇଁ କାଇଁ ଦିଶିଲା?
ଛୋଟ ଖାଇବ।
ଆଉ ଗଲେ କିଏ ଭାତ ଖାଇବ?
ଆରେ ସେ ସନ୍ଧ୍ୟା କୋଉଠି ଖାଉଛି ତା କାଇଁ ଦିଶୁନି ତ, କୁଆଡ଼େ ଖାଉଛି ସେ?
ମତେ ମାମା ଏଇଟା ଦବ।
ଭାବିଲା ବାହୁ ଆଉ ବାହୁବଳି ଗୁପଚୁପ। ଏ ତମେ ଆଉ କେତେ ତମେ ଆଉ କେତେ?
ଏଇଟା କି ଦେଲା?
ଆରେ ସନ୍ଧ୍ୟା କାଇଁ ଖାଉଛି ନା ନାଇଁ କୋଉଠି? ଏ ଲୁଚେଇ ଖାଇଲା ରେ, ଲୁଚେଇ ଖାଇଲା, କାଇଁ ଦିଶିଲାନି? ଲୁଚେଇ ଖାଇଦେଲା।
ଲାଗିଲାନି? ଆମ୍ବିଳି ଲାଗିଲା।
ବାଇଗଣକୁ ଆମ୍ବିଳି ଲାଗିଲା। ଦେଇ ଦେଇ ଦେଖେଇ ଦେଖେଇ।
ବାହୁବଳି। ପାଣି ପାଣି। ଆଉ ଗୋଟେ, ଆଉ ଗୋଟେ।
ଯା ଯା ନେଇକି ଯା, କଣ ହେଇଠି ଗଲା।
ଏଇଠି ତମର ସରିଗଲା ପରେ ସେ ଧରିଛି ପଲିଥିନି, ତୋ ଭାଗ କାଢିଦବ ସୁବ୍ରତ।
ଯାକ ଘରେ। ଏ ତମେ ଆଉ କେତେ ଜଣ ଖାଇବ? ଖଟା ପାଣି ନାହିଁ। ଆମେ।